ବାଲିଗୁଡ଼ା ଶ୍ରୀଜଗନ୍ନାଥ ମନ୍ଦିର ପାର୍ଶ୍ୱ ଦେବାଦେବୀ ମନ୍ଦିର ପ୍ରତିଷ୍ଠା ଉତ୍ସବ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିର ପାର୍ଶ୍ୱ ଦେବାଦେବୀଙ୍କ ନୂତନ ମନ୍ଦିର ନିର୍ମାଣ ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବର ପ୍ରଥମ ଦିନରେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ମହିଳା ମୁଣ୍ଡରେ କଳସ ଧରି ଶ୍ରୀଜଗନ୍ନାଥ ମନ୍ଦିରରୁ ବାହାରି ଖଡ଼ଗ ନଦୀ ପର୍ଯ୍ୟନ୍ତ ଯାଇଥିଲେ। ଏଥିରେ ବହୁ ସାଧୁ ସନ୍ଥ, ପଣ୍ଡିତ ଓ ସ୍ଥାନୀୟ ଜନସାଧାରଣ ଭକ୍ତ ସାମିଲ ହୋଇଥିଲେ। ଖଡ଼ଗ ନଦୀ ନିକଟରେ ବନଯାଗ ଅଧିବାସ ହୋଇଥିବା ବେଳେ ଯଜ୍ଞ ମଣ୍ଡପରେ ଆଙ୍କୁର ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କର୍ତ୍ତା ଭାବେ ସନ୍ତୋଷ ପଣ୍ଡା, ମଧୁସୂଦନ ଦାସ, ଗୋପାଳ ପଣ୍ଡା, ସୀମାଞ୍ଚଳ ପଣ୍ଡା, ସୁରେନ ଦାସ ଓ ବନମାଳୀ ପଣ୍ଡା ପ୍ରମୁଖ ନଦୀରୁ ଗଙ୍ଗା ମାତାଙ୍କୁ ସ୍ମରଣ କରି କଳସରେ ଜଳ ସଂଗ୍ରହ କରିଥିଲେ। ପୁରୋହିତ ଭାବେ ପଣ୍ଡିତ ପୀତାମ୍ବର ରଥ ଶର୍ମା, ପୂର୍ଣ୍ଣଚନ୍ଦ୍ର ଶତପଥୀ, ଦେବାଶିଷ ରଥ, ଦେବୀପ୍ରସାଦ ରଥ, ରାମକୃଷ୍ଣ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ମନ୍ତ୍ରପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବିଭୁ କୃପା ଲାଭ କରିବା ସହ ଓଡ଼ିଶାର ପ୍ରତିଷ୍ଠିତ ସାଧୁ ସ୍ୱାମୀ ମୁକ୍ତାନନ୍ଦ ମହାରାଜ ପୁରୀ, ଶ୍ରୁତି ସାଗର, ଯୋଗୀ ସାଧୁନାଥ, ଜଗଦାନନ୍ଦ ଦାସ ସମେତ ବହୁ ସାଧୁ ସନ୍ଥ, ରାଷ୍ଟ୍ରୀୟ ବଜରଙ୍ଗ ଦଳ ପ୍ରବେଶ ଅଧ୍ୟକ୍ଷ ବିଶ୍ୱଜିତ ପାତ୍ର, ଧର୍ମ ଜାଗରଣ ସମ୍ମୁଖରେ ଅନ୍ତର୍ଯାମୀ ବେହେରା, ଗାୟତ୍ରୀ ମନ୍ଦିର ସଭାପତି ପଦ୍ମନାଭ ପୃଷ୍ଟି, ସୁରେନ୍ଦ୍ର ପାତ୍ର, ରଞ୍ଜିତ ଚୌଧୁରୀ ପ୍ରମୁଖ ସାମିଲ ହୋଇଥିଲେ। ଏଥିରେ 24 ପ୍ରହର ନାମଯଜ୍ଞ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟାରେ ତ୍ରିବେଦୀ ପାର୍କ ନିକଟରେ ସାଧୁ ସନ୍ଥମାନଙ୍କ ଦ୍ୱାରା ଜ୍ଞାନ ଯଜ୍ଞ ପ୍ରବଚନ କରାଯାଉଛି। ମନ୍ଦିର ଟ୍ରଷ୍ଟ ବୋର୍ଡର ଟି ଶ୍ରୀନିବାସ ରାଓ, ମଧୁସୂଦନ ଦାସ, ଗଙ୍ଗାଧର ସାହୁ, ଲୋକନାଥ ପାଢ଼ୀ, ଜୀବନାନନ୍ଦ ମହାରଣା ଓ ଲଲିତ ପାତ୍ରଙ୍କ ସମେତ ବାଲିଗୁଡ଼ାବାସୀ ଓ ସମସ୍ତ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଛନ୍ତି। ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।